ବଲାଙ୍ଗିର ଜିଲ୍ଲାନେ ଇ ବର୍ଷ ନୂଆଁ ଲାଗବାର୍ ଲାଗି ଲଗନ୍ ବାହାରି ସାରିଛେ। ପଶ୍ଚିମ ଓଡ଼ିଶାର ବଡ ତିହାର ନୂଆଁଖାଇ ଲାଗି ସବୁ ବର୍ଷ ପାଟନା ମହାରାଜକଁର ହାଉସ ହୋଲଡ ଅଫିସ ତରଫୁ ଲଗନ୍ ବାହାର କରାଯାଇକରି ପ୍ରଚାର ପତର ଜାରି କରାହେଇଛି। ତ ଇ ବର୍ଷ ମାଙ୍କର ଠାନେ କେତେବେଲେ ନୂଆଁ ଲାଗବା ଜାନମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ପଶ୍ଚିମ ଓଡ଼ିଶାର ବଡ ତିହାର ନୂଆଁଖାଇ, ବଛରଟାକର ତିହାର ନୂଆଁଖାଇ। ଇ ବର୍ଷ ଆଇବାର ସେପ୍ଟେମ୍ବର 1 ତାରିଖ ଦିନ ସାରା ପଶ୍ଚିମ ଓଡ଼ିଶାନେ ଲୋକମାନେ ନୂଆ ଖାଇବେ। ବଲାଙ୍ଗିର ଜିଲ୍ଲା ଲାଗି ନୂଆଁଖାଇର ଲଗନ୍ ବାହାରିଛେ। ସକାଲର 10 ବାଜିକରି 54 ମିନିଟ୍ନୁ ସକାଲର 11 ବାଜିକରି 8 ମିନିଟ୍ ଭିତରେ ନୂଆଁ ଲାଗବାର ଲାଗି ଲଗନ୍ ବାହାରିଛେ। ପ୍ରାଚୀନ ପ୍ରଥାର ପରମ୍ପରା ଅନୁସାରେ ବଲାଙ୍ଗୀର ପାଟନା ମହାରାଜକଁର ଲଗନ୍ ନିର୍ଦ୍ଧାରଣ କମିଟି ଆଡୁ ଲଗନ୍ ବାହାର କରାଯାଇଥିଲା।
ସରକାର ଯଦିଓ ପଞ୍ଚମୀ ତିଥିକୁ ଫିକ୍ସ କରିଦେଇଛନ୍ ଆଗରୁ, କିନ୍ତୁ ସ୍ଥାନୀୟ ଦେବାଦେବୀମାନଙ୍କର ମାନେ ଅନୁସାରେ ଲଗ୍ନକୁ ନିର୍ଦ୍ଧାରିତ କରାଯାଏ। ସେଟା ଆମର 1992 ସାଲରୁ ସମଗ୍ର ବଲାଙ୍ଗୀର ଜିଲ୍ଲାର ଜ୍ୟୋତିଷ ପଣ୍ଡିତ ଗୋଟେ ମହାସଭା କରାଯାଇଥିଲା। ସେମାନେ ମାନେ ଆମର ଜ୍ୟୋତିଷ ପଣ୍ଡିତ ମହାସଭାର ସଭାପତି ଟିକେଶ୍ୱର ଗୁରୁ ଆଉ ମୋତେ ରାଜପୁରୋହିତ ଆକାରରେ ଇଏ ଭାରଟା ଦେଇ ଦେଇଛନ୍ତି। ତେଣୁ ଆମେମାନେ ବସିକରି ମା ପାଟଣେଶ୍ୱରୀଙ୍କ ରାଶି ନକ୍ଷତ୍ର 12/6 ଉତ୍ତରା ଫାଲ୍ଗୁନୀ କନ୍ୟା ଏବଂ ପାଟଣା ମହାରାଜା ଯିଏକି ପାଟଣେଶ୍ୱରୀଙ୍କର ଆଦି ସେବକ, ତାଙ୍କ ରାଶି ନକ୍ଷତ୍ର 10/5 ମଘା ସିଂହ, ଏ ଉଭୟଟାକୁ ଦେଖିକରି ଆମେ ତାର ତାରା ଏବଂ ଚନ୍ଦ୍ରକୁ ଶୁଦ୍ଧି କରୁ ଆଉ ଗୋଟେ ମାହେନ୍ଦ୍ର ଲଗ୍ନ କିମ୍ବା ଅମୃତ ଗୋଟେ ଲଗ୍ନଟେ ଆମେ ବାହାର କରୁ।
ବଲାଙ୍ଗିର ଜିଲ୍ଲାର ଇଷ୍ଟଦେବୀ ମା ପାଟନେଶ୍ୱରୀ, ମା ସମଲେଶ୍ୱରୀ ଆର୍ ପାଟନା ମହାରାଜକଁର ରାଶି ନକ୍ଷତ୍ରକେ ହିସାବ କରି କରି ଶୁଭ ଲଗନ୍ ବାହାର କରାଯାଇଥିଲା। ପଶ୍ଚିମ ଓଡ଼ିଶାର ବଡ ତିହାର ନୂଆଁଖାଇର ଲଗନ୍ ବାହାର କରବାରଟା ହିଁ ହେଉଛେ ଇତାର ଆଦ୍ୟ ପ୍ରସ୍ତୁତି। ଲଗନ୍ ବାହାରବାର ଉତାରୁ ଏକା ଘରେ ଘରେ ଲାଗି ବସି ନୂଆଁଖାଇ ଲାଗି ଉସ୍ନାକି। ପାଟନା ମହାରାଜକଁର ହାଉସ ହୋଲଡ ଅଫିସ ତରଫୁ ପ୍ରଚାର ପତର ଜାରି କରାଯାଏସି। ଗାଁର ଗୌତିଆ, ଜମିଦାର ଆର୍ ସାମ୍ବାଦିକମାନଙ୍କୁ ପ୍ରଚାର ପତର ଦିଆଯାଇଥିସି। ପ୍ରଚାର ପତର ପାଇବାର ଉତାରୁ ଗାଁ ମୁଖିଆଙ୍କର ନିର୍ଦ୍ଦେଶ ନେ ଡିଙ୍ଗରା ପିଟି କରି ନୂଆଁଖାଇର ଲଗନ୍ ବାବଦେ ସବକୁ ଜନେଇ ଦିଆଯାଏସି। ଶୁଭ ଲଗନ୍ ଥି ଇଷ୍ଟଦେବୀଙ୍କର ପାଖେ ନୂଆଁ ଲାଗବାର ଉତାରୁ ନୂଆ ଖାଇଲେ ଶୁଭ ହେଇଥିସି ବୋଲିକରି ବିଶ୍ୱାସ ରହିଛି।
ଯେହେତୁ ଅନ୍ନରୁ ରୋଗର ସମ୍ଭୂତ ହେଇଥାଏ, ତେଣୁ ଗୋଟେ ମାହେନ୍ଦ୍ର କି ଅମୃତ ଗୋଟେ ବେଳାକୁ ଆମେ ଧାର୍ଯ୍ୟ କରିଥାଉ, ଯେନ୍ଟାକି ଚଳିତ ବର୍ଷ ଭାଦ୍ରବ ଶୁକ୍ଳ ପଞ୍ଚମୀ ତାରିଖ 1/9/2022 ଗୁରୁବାର ବିଶୁଦ୍ଧ ତୁଳ ଲଗ୍ନେ ବୃଷ ମିଥୁନ ନବାଂଶରେ ସକାଳର 10 ଘଣ୍ଟା 54 ମିନିଟ୍ରୁ 11 ଘଣ୍ଟା 8 ମିନିଟ୍ ମଧ୍ୟେ ଦେବାଦେବୀମାନଙ୍କ ପାଖରେ ନବାନ୍ନ ଲାଗି କରାଯିବ ଏବଂ ସେଇ ପ୍ରସାଦକୁ ଆମେମାନେ ସମସ୍ତେ ଗ୍ରହଣ କରିବା। ଏଇଟା ସମଗ୍ର ପଶ୍ଚିମ ଆମର ବଲାଙ୍ଗୀର ଜିଲ୍ଲାର ସମଗ୍ର ବ୍ୟକ୍ତି ବିଶେଷଙ୍କୁ ମୋର ଏକ ବିନମ୍ର ନିବେଦନ। ଏହି ସମୟରେ ହିଁ ସେମାନେ ନବାନ୍ନଟା ଲାଗି କରି ପ୍ରସାଦ ସେବନ କରନ୍ତୁ।
ଚାଷୀ ଯେତେବେଲେ ତାର ପହଲା ଫସଲକେ ନିଜର ଇଷ୍ଟଦେବୀ ପାଖେ ସମର୍ପଣ କରସି ଆର୍ ତାର ଉତାରୁ ନୂଆ ଖାଇଥିସି। ଆର୍ ନୂଆଁଖାଇ ହଉଛେ ପଶ୍ଚିମ ଓଡ଼ିଶାର ସବୁନୁ ବଡ଼ ତିହାର, ଯେନ୍ ତିହାରକେ ଟାକିଥିସନ୍ ପଶ୍ଚିମ ଓଡ଼ିଶାର ଲୋକ ପୁରା ବଛରଟେ ଯାକର। ଜୁହାର।